ଜେଲ ଭିତରେ ବିଚାରଧୀନ କଏଦୀ ସୌମ୍ୟକାନ୍ତଙ୍କ ଉପରେ ଆକ୍ରମଣ, କାରଣ ଜେଲର ଗୁମର ଖୋଲିବା ପରେ ତାଙ୍କ ଉପରେ ଆକ୍ରମଣ ହେଇଛି। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। କାରଣ ଯେତେବେଳେ ତାଙ୍କ ପତିଙ୍କ ଉପରେ ଆକ୍ରମଣ ହେଉଛି, ଜେଲ ଭିତରେ 5 ବର୍ଷ ରହିବା ଭିତରେ ଏବେ ସେ କେତେ ସୁରକ୍ଷିତ ରହୁଛନ୍ତି ଏବଂ ତାକୁ ନେଇକି କ'ଣ କହୁଛନ୍ତି ତାକୁ ନେଇ ଆଲୋଚନା କରିବା। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ତାଙ୍କ ପତ୍ନୀ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ ଯେ କେତେ ସୁରକ୍ଷିତ ଆପଣଙ୍କ ଯେ ସ୍ୱାମୀ ରହିଛନ୍ତି ଜେଲ ଭିତରେ?
ନିଶ୍ଚିତ ସେ ସୁରକ୍ଷିତ ନାହାନ୍ତି।
କ'ଣ ଆପଣଙ୍କୁ ପୂର୍ବରୁ କେବେ ଜଣେଇଛନ୍ତି ଯେ ସୁରକ୍ଷିତ ନାହାନ୍ତି ବୋଲି?
ସେ ମୋତେ ଜଣେଇ ନାହାନ୍ତି, ସେ ମୋତେ ବହୁତ କଥା ଲୁଚେଇ ଦିଅନ୍ତି, କାଳେ ମୋତେ କଷ୍ଟ ଲାଗିବ କ'ଣ ହେବ, ସେଥିପାଇଁ ମୋତେ ବହୁତ କଥା ସେ ଲୁଚେଇ ଦିଅନ୍ତି। ମାନେ ଏମିତି ସବୁ ଘଟଣା ଘଟିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ହେଉଛି ତାଙ୍କ ସହିତ। ସେ ମୋତେ ଖାଲି ଏତିକ କହିଥିଲେ, ଅଗଷ୍ଟ 1 ତାରିଖରୁ ମୁଁ ବହୁତ ମେଣ୍ଟାଲି ସଫର ହେଉଛି, ମୋତେ ତାଙ୍କ କଲ୍ ଆସିବା ବି ବନ୍ଦ ହେଇଯାଇଥିଲା।
ଆପଣ ଭାବୁଛନ୍ତି ଯେ ବାହାରେ ସଜା ପାଉଥିଲେ, ତାପରେ ଏବେ ଜେଲ ଭିତରେ ରହିକି ଆହୁରି ଅସୁରକ୍ଷିତ ହେଇଯାଇଛନ୍ତି?
ବହୁତ ବହୁତ ବହୁତ, ବାହାର ଅପେକ୍ଷା ଭିତରେ ସେ ନିଶ୍ଚିତ ବହୁତ କଷ୍ଟ ପାଉଛନ୍ତି।
ଏବେ କ'ଣ ଅପିଲ କରିବାକୁ ଚାହିଁବେ?
ମୁଁ ନିଶ୍ଚିତ ନ୍ୟାୟ ପାଇଁ ଅପିଲ କରିବାକୁ ଚାହିଁବି।
ଚାହିଁବେ କି ଜେଲରୁ ସ୍ଥାନାନ୍ତର କରାଯାଉ ତାଙ୍କୁ, କାରଣ ଏଇ ଜେଲରେ ସେ ସୁରକ୍ଷିତ ନାହାନ୍ତି?
ଯଦି ସେଇଟା ହେଇପାରିବ ବି ଭଲ ହେବ।
ଆପଣ କେବେ କର୍ତ୍ତୃପକ୍ଷକୁ ଜଣେଇଛନ୍ତି ତାଙ୍କ ଆପଣଙ୍କ ସ୍ୱାମୀଙ୍କ ଜରିଆରେ କିମ୍ବା କୋର୍ଟରେ ଜଣେଇଛନ୍ତି?
ନାଇଁ, ମୁଁ ଜଣେଇନି, କିନ୍ତୁ ଜଣେଇବି।
କାଲି ଆପଣ ଭେଟିବାକୁ ଯାଇଥିଲେ, କେବେ ଭେଟିବାକୁ ଆପଣଙ୍କୁ ଦିଆଯାଏନି? ଯେଉଁ ମୁଲାକାତ କୁହାଯାଉଛି, ଆପଣଙ୍କୁ ମୁଲାକାତ କରିବା ପାଇଁ କେବେ ଖୋଲାଖୋଲି ଦିଆଯାଏ ନାହିଁ?
ନାଇଁ, ମୋତେ କେବେ ବି ଦିଆଯାଇନି।
କ'ଣ କୁହନ୍ତି ଜେଲ କର୍ତ୍ତୃପକ୍ଷ?
ନାଇଁ, ମୁଁ ଆକ୍ଚୁଆଲି ଏ ଯେଉଁ ଚେଞ୍ଜ ଚାଞ୍ଚ ହେଇଥିଲା ମୁଲାକାତ ପାଇଁ ମୁଁ ଆସିନଥିଲି, ବହୁତ ଦିନ ହେଲା ଆସିନଥିଲି, ଖାଲି ଫୋନ୍ରେ ଯାହା ମୁଁ ତାଙ୍କ ସହିତ କଥା ହେଉଥିଲି। ଆଉ କାଲି ମୁଁ ଆସିଥିଲି, ମୁଲାକାତ ପାଇଁ ମୋତେ ଦିଆଯାଇଥିଲା।
ତ ଗତକାଲି ଯେତେବେଳେ ସେ ଅସୁରକ୍ଷିତ ହୋଇଯାଇଛନ୍ତି, ଏବେ ଟ୍ରିଟମେଣ୍ଟ ଠିକ୍ ହେଇଛି ତ?
ଟ୍ରିଟମେଣ୍ଟ ତ ଏବେ ଠିକ୍ରେ ଅଛନ୍ତି ମୋତେ ଲାଗୁଛି, କିନ୍ତୁ ଆଉ ଟିକେ ଅଧିକ ଟ୍ରିଟମେଣ୍ଟ ହେଲେ ଭଲ ହୁଅନ୍ତା।
ଇଏ ଶୁଣୁଥିଲେ ଯେ ସୌମ୍ୟକାନ୍ତଙ୍କର ପତ୍ନୀଙ୍କର ଯେଉଁ ରହିଛି ଷ୍ଟେଟମେଣ୍ଟ କିଭଳି ଭାବରେ ରହିଛି, ତାଙ୍କ ଓକିଲଙ୍କ ଠାରୁ ଜାଣିବା କ'ଣ ରହିଛି।
ଆଜ୍ଞା, ସେ ତ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଛନ୍ତି। 3 ଡିସେମ୍ବରରୁ ସେ ହେଇଛନ୍ତି। ସେ ଏପର୍ଯ୍ୟନ୍ତ ତାଙ୍କର ଜଜମେଣ୍ଟ ଆସିନି, ଭର୍ଡିକ୍ଟ ଆସିନି, ସେ ଅଣ୍ଡର ଟ୍ରାଏଲ୍ରେ ଅଛନ୍ତି 3 ଡିସେମ୍ବରରୁ। ଏବେ କ'ଣ ହେଇଛି, 1 ତାରିଖରୁ ଟିକେ ତାଙ୍କ ଉପରେ ପ୍ରେସର ହେଉଛି ବହୁତ ପଇସା ପତ୍ର ଦାବି ପାଇଁ। ସେ ସେଇ ଜିନିଷ ପାଇଁ।
ଜେଲ ଭିତରେ ପଇସା ପତ୍ର ଦାବି
ହଁ, ଜେଲ୍ ଭିତରେ ତାଙ୍କୁ ଟିକେ ଭଲ ସେଲ୍ ମିଳିବ, ଏଇଗୁଡ଼ାକ ପାଇଁ ପଇସା ପତ୍ର ଦାବି।
କିଏ କରୁଛନ୍ତି ବୋଲି ଆପଣଙ୍କୁ ତ କହିଥିବେ?
ନାଇଁ, ସେ କିଏ କରୁଛନ୍ତି ନାଇଁ, ସେଇଟା ତ ଇନଭେଷ୍ଟିଗେସନ ରିପୋର୍ଟରେ ସାର୍ ଆସିଛନ୍ତି। ନାଇଁ, ଶୁଣନ୍ତୁ, ସେ ଖାଲି ଏତିକି କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ଯେତିକି ଆଜି ଇନଷ୍ଟ୍ରକ୍ସନ ଆମେ ତାଙ୍କଠୁ ପାଇଛୁ, ସେ ଆଜି କହିଛନ୍ତି ଯେ ହାଇଦରଙ୍କ ପୁଅ ମୁନ୍ନା ବାବୁ ଆଉ ନାରାୟଣ ମହାନ୍ତି ବୋଲିକି ସେ ଆକ୍ରମଣ କରିଛନ୍ତି। ଆଉ ଯେତେବେଳେ ହେଇଛନ୍ତି, ସେ ଯେତେବେଳେ ଯାଇଛନ୍ତି ଭିତରକୁ ମଧ୍ୟ, ମାନେ ହସ୍ପିଟାଲରେ ଜେଲର ସାର୍ ତାଙ୍କୁ କହିଛନ୍ତି ଯେ ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ସେ ଏଇ ଆକ୍ରମଣ କରିଛନ୍ତି। That means କି ସେ ଆଗରୁ ଜାଣିଥିଲେ ଇଏ ବିଷୟରେ, କି ତାଙ୍କ ପାଖରେ ପ୍ରିଲିମିନାରୀ ଇନଫର୍ମେସନ୍ ଥିଲା କି ଏମିତି ଗୋଟେ ଘଟଣା ଘଟିବାର ଅଛି।
ଜେଲ କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ, ଶଶାଙ୍କ ବାବୁ, ଜେଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଛନ୍ତି କି ଆପଣ?
ନାଇଁ, ଆଜି ପର୍ଯ୍ୟନ୍ତ କିଛି ସେମିତି ଅସୁବିଧା ହେଇନଥିଲା। ତା ଆଗରୁ ମଧ୍ୟ 4 ଜଣ ଜେଲର।
ଜେଲ କର୍ତ୍ତୃପକ୍ଷ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି କି?
ସେଇଟା ଇନଭେଷ୍ଟିଗେସନ ରିପୋର୍ଟରେ, we are full faith on the investigation ରିପୋର୍ଟରେ ସେଇଟା କ'ଣ ଜଣା ପଡ଼ିବ ସେତିକି। ମୋର ମାତ୍ର 5 ମିନିଟ୍ କଥା ହେଇଛି ସୌମ୍ୟ ବାବୁଙ୍କ ସହିତ, then will fight for it ଯଦି କିଛି ଥିବ।
କାଲି ଯେଉଁଭଳି ଭାବେ ଆକ୍ରମଣ କରାଗଲା, ଆପଣ ଜଣେ ଲୟାର, ଜଣେ ଇନମେଟ୍ସ ଯଦି ଜେଲ ଭିତରେ ସୁରକ୍ଷିତ ନାହାନ୍ତି ତେବେ ତାକୁ ନେଇ କ'ଣ କହିବେ?
ସେଇଟା କେମିତି ହେଲା, ସେଇଟା ପ୍ରତି ତ ଆମେ ବହୁତ ଦୁଃଖିତ ଅଛୁ। ସେଇଥିପାଇଁ ତାଙ୍କ ମିସେସ୍ ଦୌଡ଼ି ଆସିଛନ୍ତି କାଲି ରାତିରେ। ଅଥଚ କାଲି ରାତିରେ ତ ଆମେ ଆସିକି 9:30 ବେଳେ ମଧ୍ୟ ଜେଲରେ ଦେଖା କରିଥିଲୁ। ସେ କହିଥିଲେ ଯେ ଏବେ ଜେଲର ବହୁତ କୋଅପରେଟ୍ କରୁଛନ୍ତି ବୋଲିକି କାଲି କହିଥିଲେ।
ମାଡ଼ ପରେ?
ମାଡ଼ ପରେ କହିଛନ୍ତି ଜେଲର କୋଅପରେଟ୍ କରିଛନ୍ତି ବୋଲିକି।
ଗୁମର ଖୋଲିଦେଲେ ବୋଲି।
ଏବେ କ'ଣ ହେଇଥିବ ଆଜ୍ଞା, ସେ
ଗୋଟେ ଲେଟର, ଗୋଟେ ଶଶାଙ୍କ ବାବୁ, ଗୋଟେ ଲେଟରଟିଏ ଯେତେବେଳେ ଲେଖିଛନ୍ତି ଡିଏଲଏସ୍ଏଙ୍କୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ।
କାଲି ମ୍ୟାଡମକୁ, ସୌଦାମିନୀ ମ୍ୟାଡମକୁ ମଧ୍ୟ ଆମେ ଫୋନ୍ କରିଥିଲୁ। ସେ ଆଜି କହିଥିଲେ ଦେଖା କରିବା ପାଇଁ। ଯେହେତୁ ଆମେ ଇନଷ୍ଟ୍ରକ୍ସନ ଟିକେ ସୌମ୍ୟ ବାବୁଙ୍କ ଠାରୁ ପାଇଥାନ୍ତୁ, ଆକ୍ଚୁଆଲ କଥାଟା କ'ଣ ତାଙ୍କଠୁ ଜଣା ପଡ଼ିବ, ତାପରେ ଆମେ ଯାଇଥାନ୍ତୁ ତାଙ୍କୁ ଦେଖିବାକୁ। ବଟ୍ ଏବେ ଲିଗାଲ କଗ୍ନିଜେନ୍ସ ମ୍ୟାଡମ ନିଜେ ନେଇଯିବେ ବୋଲିକି କହିଛନ୍ତି।
ଗଲା ଆପଣଙ୍କ କ୍ଲାଏଣ୍ଟ କଥା, ଯଦି ଜଣେ ଇନମେଟ୍ସ ତା ଭିତରୁ ଖୋଲୁଛି, ମାନେ ଗୁମର ଖୋଲି ଦେଉଛି ଜେଲରେ କ'ଣ ଚାଲିଛି, ତାକୁ ଏଇଭଳି ଭାବେ ଆକ୍ରମଣ ହେଉଛି, ଜେଲର ସୁରକ୍ଷା
ସେଇଟା ଇନଭେଷ୍ଟିଗେସନ ରିପୋର୍ଟ କହିବ। ଆମେ ତ ଯେହେତୁ ଭିତର କଥା କିଛି ଜାଣିନୁ, ସେଇଟା ସେ କହିପାରିବେ।
ଆଜି ଆଉ ଦେଖା କରିଦେଲେ?
ହଁ, ଆଜି ଆମେ ଦେଖା କରିଛୁ, ସେଥିରେ କୋଅପରେଟ୍ କରିଛନ୍ତି, ଆଜି ଦେଖା କରିଛୁ।
ଲାଷ୍ଟଲି କ'ଣ ମାନେ ଅପିଲ କରିବାକୁ ଚାହିଁବେ?
ହଁ, ଆମେ ଅପିଲ ଏହା କରିବୁ ଯେ ସୁରକ୍ଷା ଏତେ ଯେତେବେଳେ ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ବି ଅଛନ୍ତି, ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଛନ୍ତି, this type of incident should be avoided। କାହିଁକିନା ସେ ଜଣେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ପୁଣି ସେ ହେଇଗଲାଣି ତାଙ୍କର ଅଲରେଡ଼ି 5 ଇୟର୍ସ କନଭିକ୍ସନ୍ ପରେ ଆଉ କ'ଣ ହେବ ବି ଜଣା ନାହିଁ କି କନଭିକ୍ସନ୍ ହେବ କି ସେଇଟା ଆମେ ଏବେ କହିପାରିବାନି। ତ ଏଇଟା ଶୁଣିଲେ ଟିକେ ପରିବାର ବର୍ଗ ତାଙ୍କର ବହୁତ ଚିନ୍ତିତ ଆଉ ଦୁଃଖିତ ଅଛନ୍ତି।
ବିଚାରଧୀନ କଏଦୀ ସୌମ୍ୟକାନ୍ତଙ୍କ ଉପରେ ଏଭଳି ଗୁରୁତର ଆକ୍ରମଣ ହେବା ପରେ ଶେଖ ମୁନାଙ୍କର ଇଏ ଯେଉଁଭଳି ଭାବେ ଆକ୍ରମଣ ରହିଛି ଏବଂ ଶେଖ ମୁନା ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଜେଲ କର୍ତ୍ତୃପକ୍ଷଙ୍କର ଏବଂ ବିଚାରଧୀନ କଏଦୀ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ଯେତେବେଳେ ପଦାରେ ପଡ଼ିଛି, ଏବେ ଯଦି ଆମେ ଦେଖିବା ଯେ ସୌମ୍ୟକାନ୍ତ କେତେ ସୁରକ୍ଷିତ ଝାରପଡ଼ା ଜେଲ୍ ଭିତରେ, ତାଙ୍କ ପତ୍ନୀ ଇଏ ଘଟଣା ଜାଣିବା ପରେ, ତାଙ୍କ ଉପରେ ଆକ୍ରମଣ ଘଟଣା ଜାଣିବା ପରେ ଝାରପଡ଼ା ଜେଲକୁ ଦୌଡ଼ି ଆସିଛନ୍ତି ଏବଂ ଝାରପଡ଼ା ଜେଲ୍ ଭିତରେ ଆସି ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ଯେ ତାଙ୍କ ସ୍ୱାମୀ ସୁରକ୍ଷିତ ଅଛନ୍ତି ନା ନାହିଁ ଏବଂ କ'ଣ ନ୍ୟାୟିକ ଦିଗ ପ୍ରତି ନିଆଯାଉଛି ପଦକ୍ଷେପ, କିଭଳି ଭାବେ ତାଙ୍କ ସ୍ୱାମୀ ନ୍ୟାୟ ପାଇବେ। କାରଣ ଯେତେବେଳେ 5 ବର୍ଷ ଧରି ଜେଲ୍ ଭିତରେ ରହିଛନ୍ତି ସେ ବିଚାରଧୀନ କଏଦୀ ଭାବେ, ଏବେ ଜେଲ୍ ଭିତରେ କେତେ ସୁରକ୍ଷିତ ସୌମ୍ୟକାନ୍ତ ଏବଂ ଜେଲ୍ ଭିତରେ ଜେଲ୍ କର୍ତ୍ତୃପକ୍ଷ କ'ଣ କରୁଛନ୍ତି,